ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ରାଶିଫଳ ଆମେ 12/10/2020ରୁ 18/10/2020 ଯାଏ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନା କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶୀ ଭୂମିସୂତ ଚ ସୂତେ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁକେତବଃ ସର୍ବାଗ୍ରହ ଶାନ୍ତିକରା ଭବନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସାପ୍ତାହିକ ରାଶିଫଳ ଆମେ ମେଷଠାରୁ ମୀନ ପର୍ଯ୍ୟନ୍ତ ଜାଣିବା ଏବଂ ତାର ଶୁଭ ଓ ଅଶୁଭ ଫଳ ଜାଣିବା ଏବଂ ତାର ପ୍ରତିକାର ମଧ୍ୟ ଜାଣିବା। ତେବେ ଆସନ୍ତୁ ଶୁଣିବା, ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଏହି ସପ୍ତାହରେ ଆପଣଙ୍କର 15, 16, 17, 18 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 12, 13 ଓ 14 କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେବେ ଶୁଭ ଫଳ କ'ଣ ନା ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଓ ଆରୋଗ୍ୟ ଲାଭ ଏବଂ ଶତ୍ରୁଜୟୀ ଓ ବନ୍ଧୁ ମିଳନ ଇତ୍ୟାଦିର ସୁଯୋଗ ରହିଛି। ମନ୍ଦ ଫଳ କ'ଣ ନା ସନ୍ତାନ କଷ୍ଟ, ମାତୃ କଷ୍ଟ ଓ ଯାତ୍ରାରେ ବାଧା ଓ ଜମିଜମା ସମ୍ବନ୍ଧୀୟ କିଛିଟା ସମସ୍ୟା ଉପୁଜିପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ, ଗ୍ରହ ବିପ୍ରଙ୍କୁ ନାଲି ବସ୍ତ୍ର କିଛି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ତାପରେ ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ଆପଣଙ୍କର 12 ତାରିଖ ଏବଂ 17, 18 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 13, 14, 15 ଓ 16 କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଶତ୍ରୁଜୟୀ ହେବେ, ତର୍କପ୍ରିୟ ହେବେ ଏବଂ ଶାରୀରିକ ସୁସ୍ଥତା ଅନୁଭବ କରିବେ ଓ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି। ମନ୍ଦ ଫଳ କ'ଣ ନା ଅଯଥା ଭ୍ରମଣ, ମାତୃକ୍ଲେଶ ଓ ଧନକ୍ଷୟ ଓ କିଛି ମାନସିକ ଅସ୍ଥିରତା ମଧ୍ୟ ଦେଖାଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହବିପ୍ର ଜ୍ୟୋତିଷଙ୍କୁ ଆପଣ ଧଳା ବସ୍ତ୍ର କିଛି ଦାନ କରିପାରନ୍ତି। ସେହିପରି ମିଥୁନ ରାଶି ଆପଣଙ୍କର 13, 14 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 12, 15, 16, 17, 18 କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପରାକ୍ରମ ବୃଦ୍ଧି, ସାହସ ବୃଦ୍ଧି, ଭାତୃ ସହଯୋଗ ଓ ଉଦ୍ୟମରେ ସଫଳତା ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା କୁଟୁମ୍ବ ବିରୋଧୀ, ବାକ ସଂଯମୀ ଏବଂ ଋଣ ବୃଦ୍ଧି ଓ ଅଯଥା ଭ୍ରମଣ ଏବଂ ସନ୍ତାନଜନିତ କିଛି ଦୁଶ୍ଚିନ୍ତା ମଧ୍ୟ ରହିପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓମ୍ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ବିଷ୍ଣୁ ନାରାୟଣଙ୍କ ପାଦ ତଳେ ଆପଣ ତୁଳସୀ ଅର୍ପଣ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ କିଛି ସବୁଜ ପନିପରିବା ଦାନ ମଧ୍ୟ କରିପାରନ୍ତି ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରନ୍ତି। ସେହିଭଳି କର୍କଟ ରାଶି। କର୍କଟ ରାଶି ଆପଣଙ୍କର 12, 15, 16 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 13, 14 ଏବଂ 17, 18ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି।
ଶୁଭ ଫଳ କ'ଣ ନା ସୁବସ୍ତ୍ର, ସୁଖାଦ୍ୟ ଏବଂ ସୁଭୂଷଣ ଓ ସମ୍ମାନ ବୃଦ୍ଧି, ଭାଗ୍ୟୋଦୟ ଓ ଭାତୃସୁଖ ଇତ୍ୟାଦି ଏବଂ କର୍ମରେ ସଫଳତା ମଧ୍ୟ ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳରେ ଆପଣଙ୍କର ମାଆଙ୍କ ପାଇଁ, ମାଆଙ୍କ ସ୍ୱାସ୍ଥ୍ୟ ନେଇ କିଛି ଚିନ୍ତିତ ରହିପାରନ୍ତି ଏବଂ ଦୂର ଯାତ୍ରା କରିପାରନ୍ତି ବା ଯାତ୍ରା କଷ୍ଟ କିଛି ଭୋଗିପାରନ୍ତି ଓ ଅର୍ଥ ବ୍ୟୟ ବା ଧନ ବ୍ୟୟର ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଚନ୍ଦ୍ରଦେବଙ୍କର ସ୍ତୋତ୍ର ଓ କବଚ ପାଠ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷ, ଗ୍ରହ ବିପ୍ରଙ୍କୁ ଆପଣ ଅରୁଆ ଚାଉଳ ଓ କିଛି ଶର୍କରା ବା ମିଶିରି ଇତ୍ୟାଦି ଦାନ କରିପାରନ୍ତି ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ ମଧ୍ୟ କରିପାରନ୍ତି। ତେବେ ବର୍ତ୍ତମାନ ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶି ଆପଣଙ୍କର ଏହି ସପ୍ତାହରେ 13, 14 ଓ 17, 18 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 12, 15 ଓ 16 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାତୃ ସହଯୋଗ, ପରାକ୍ରମ ବୃଦ୍ଧି, ସମ୍ମାନ ବୃଦ୍ଧି, ସୁନିଦ୍ରା ଓ ସୁଭୂଷଣ ଇତ୍ୟାଦି ଲାଭ କରିପାରନ୍ତି। ମନ୍ଦ ଫଳ କ'ଣ ନା ଅତିରିକ୍ତ ଅର୍ଥ ବ୍ୟୟ, କ୍ଷୟକ୍ଷତି, ମାନସିକ ଅଶାନ୍ତି ଏବଂ କିଛି ଭ୍ରମଣଜନିତ କଷ୍ଟ ମଧ୍ୟ ଭୋଗ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଆପଣ ସପ୍ତାଞ୍ଜଳି ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ବିପ୍ର, ଜ୍ୟୋତିଷଙ୍କୁ ଆପଣ ଗୋଟା ବୁଟ ଏବଂ ଗୁଡ଼ ଦାନ କରିପାରନ୍ତି ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରନ୍ତି। ସେହିପରି କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12, 15, 16 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 13, 14 ଓ 17, 18ରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ନୂତନ କର୍ମସଂସ୍ଥା ଆପଣଙ୍କୁ କିଛି ମିଳିପାରେ ବା ନୂତନ ଆୟପନ୍ଥା ଆପଣଙ୍କୁ କିଛି ମିଳିପାରେ ଏବଂ ସୁଖାଦ୍ୟ, ସୁବସ୍ତ୍ର ଲାଭ ହୋଇପାରେ ଏବଂ ଭାଗ୍ୟୋଦୟ ବା ଭାଗ୍ୟରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ସେଭଳି ମନ୍ଦ ଫଳ ହେଲା ଅଯଥା ଭ୍ରମଣ, ଅତିରିକ୍ତ ଅର୍ଥ ବ୍ୟୟ ଓ କୁଟୁମ୍ବ ବିରୋଧୀ ବା ବନ୍ଧୁଙ୍କ ସମାଲୋଚନା ଇତ୍ୟାଦି ଆପଣ ହୋଇପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରିପାରନ୍ତି ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ସବୁଜ ବସ୍ତ୍ର ଦାନ କରିପାରନ୍ତି ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରନ୍ତି। ତୁଳା ରାଶି ଆପଣଙ୍କର 12, 13, 14 ଓ 17, 18 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 15, 16ରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଉନ୍ନତି, ଆୟ ବୃଦ୍ଧି ଏବଂ ସୁବସ୍ତ୍ର, ସୁଖାଦ୍ୟ ଲାଭ। ମନ୍ଦ ଫଳ କ'ଣ ନା ଅଯଥା ଭ୍ରମଣ, ଦୁଶ୍ଚିନ୍ତା ଓ ବ୍ୟୟ ବୃଦ୍ଧି ମଧ୍ୟ ଘଟିପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଶିବ ମନ୍ଦିରରେ କ୍ଷୀର, ବେଲପତ୍ର ଏବଂ ଧଳା ପୁଷ୍ପ ଲାଗି କରାନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ବିପ୍ର, ଜ୍ୟୋତିଷଙ୍କୁ ଆପଣ କିଛି ଅରୁଆ ଚାଉଳ ଦାନ କରିପାରନ୍ତି ଏବଂ ତାଙ୍କ ଶୁଭାଶୀର୍ବାଦ ଲାଭ କରିପାରନ୍ତି। ସେଭଳି ବିଛା ରାଶି। ବିଛା ରାଶି ଆପଣଙ୍କର 12, 13, 14, 15, 16 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 17, 18 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଉନ୍ନତି, ଆୟ ବୃଦ୍ଧି, ଭାଗ୍ୟୋଦୟ ଏବଂ ସୁବସ୍ତ୍ର ସୁଖାଦ୍ୟ ଲାଭ ଏବଂ ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ମନ ଦେଇପାରନ୍ତି। ମନ୍ଦ ଫଳ ହେଲା ଆପଣଙ୍କର ଅତିରିକ୍ତ ଅର୍ଥ ବ୍ୟୟ, ଅନିଦ୍ରା ଏବଂ କିଛି ଦୁଶ୍ଚିନ୍ତା ମଧ୍ୟ ଦେଖାଦେଇପାରେ।
ପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳଦେବଙ୍କର ସ୍ତୋତ୍ର ଓ କବଚ ପାଠ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷ, ଗ୍ରହ ବିପ୍ରଙ୍କୁ ଆପଣ କିଛି ମସୁର ଡାଲି ଦାନ କରନ୍ତୁ ବା ନାଲି ବସ୍ତ୍ର ମଧ୍ୟ ଦାନ କରିପାରିବେ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେଇଭଳି ଧନୁରାଶି। ଧନୁରାଶି ଏହି ସପ୍ତାହରେ ଆପଣଙ୍କର 13, 14, 15, 16, 17, 18 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 12 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ମୋଟାମୋଟି କହିବାକୁ ଗଲେ ଧନୁରାଶିର ଏହି ସପ୍ତାହଟି ପ୍ରାୟ ଶୁଭ ବା ଭଲ ଅଛି। ତେଣୁ ଆୟ ବୃଦ୍ଧି, ଭାଗ୍ୟୋଦୟ, ପିତୃସୁଖ, ସନ୍ତାନ ସୁଖ, ଦାମ୍ପତ୍ୟ ସୁଖ ଏବଂ ପାରିବାରିକ ସୁଖ ଇତ୍ୟାଦି ପରିଲକ୍ଷିତ ହେଉଛି ଏବଂ ଉଦ୍ୟମରେ ସଫଳତା ଇତ୍ୟାଦି ପରିଲକ୍ଷିତ ହେଉଛି ଏବଂ ତେଣୁ ପ୍ରତିକାରର ଆବଶ୍ୟକ ନାହିଁ। ତେଣୁ ଯଦି ପ୍ରତିକାର ଚାହୁଁଛନ୍ତି, ଆପଣ ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ସେଭଳି ମକର ରାଶି। ମକର ରାଶି ଆପଣଙ୍କର 12, 12, 15, 16, 17, 18 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 13, 14ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଭାଗ୍ୟୋଦୟ, ଧର୍ମ କାର୍ଯ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି ଏବଂ ଦାମ୍ପତ୍ୟ ସୁଖ ଇତ୍ୟାଦି ପରିଲକ୍ଷିତ ହେଉଛି। ସେଭଳି ମନ୍ଦ ଫଳ ହେଲା ବନ୍ଧୁ ବିବାଦ, ନାନା କ୍ଷତି ଓ ସ୍ୱାସ୍ଥ୍ୟର କିଛି ହାନି ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ନବଗ୍ରହଙ୍କର ସ୍ତୋତ୍ର ଏବଂ କବଚ ପାଠ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ, ଜ୍ୟୋତିଷଙ୍କୁ ଆପଣ ନୀଳବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେଭଳି କୁମ୍ଭ ରାଶି ଆପଣଙ୍କର 12, 13, 14 ଏବଂ 17, 18ରେ ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 15, 16ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ? ଆରୋଗ୍ୟ ଲାଭ, ଦାମ୍ପତ୍ୟ ସୁଖ ଏବଂ ଅବିବାହିତମାନଙ୍କ ପାଇଁ ବିବାହ ଯୋଗ ସୃଷ୍ଟି ଏବଂ ଭାଗ୍ୟୋଦୟ ଓ କର୍ମକ୍ଷେତ୍ରରେ ଉନ୍ନତିର ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ? ଅନିଦ୍ରା ଏବଂ କିଛି ଯାତ୍ରା କଷ୍ଟ ମଧ୍ୟ ରହୁଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଶନିଦେବଙ୍କର ଚାଳିଶା ଓ କବଚ ପାଠ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷ ବା ଗ୍ରହ ବିପ୍ରଙ୍କୁ ଆପଣ କିଛି ଗୋଟା ବିରି, କଳା ବିରି ଏବଂ କଳା ରାଶି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ତାପରେ ମୀନ ରାଶି। ମୀନ ରାଶି ଆପଣଙ୍କର 13, 14, 15 ଓ 16 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 12 ଓ 17, 18ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପୁରାତନ ବନ୍ଧୁ ମିଳନ, ଆରୋଗ୍ୟ ଲାଭ ଏବଂ ନୂତନ କର୍ମ ନିଯୁକ୍ତି ଓ ସ୍ୱାସ୍ଥ୍ୟର ଉନ୍ନତି ଏବଂ ଶତ୍ରୁଜୟୀ ମଧ୍ୟ ହୋଇପାରନ୍ତି। ମନ୍ଦ ଫଳ ହେଲା କ'ଣ ନା ସନ୍ତାନ କଷ୍ଟ, ପାଠପଢ଼ାରେ ଅସୁବିଧା ବା ବ୍ୟାଘାତ ଏବଂ ଅଯଥା ଭ୍ରମଣ ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ କଦଳୀ ଗଛ ମୂଳରେ ହଳଦୀ ମିଶ୍ରିତ ଜଳ ଢାଳନ୍ତୁ। ବିଶେଷ ଶୁଭ ଫଳ ପାଇଁ କୌଣସି ଗ୍ରହ ବିପ୍ରଙ୍କୁ ଆପଣ କିଛି ହଳଦୀ ମିଶ୍ରିତ ଅରୁଆ ଚାଉଳ ଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ରୁ 18 ତାରିଖ ଯାଏ ସାପ୍ତାହିକ ରାଶିଫଳ। ଯଦି ମୋର ଏ ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ସମସ୍ୟା ରହିଥାଏ, ତେବେ ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।